ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହବ ବୋଲି ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ। ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେଉଁ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା, ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ, ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ, you are happy? ମୁଁ କହିଲି ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ। ଯାହା ହଉ।
ନବୀନ ବାବୁକୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ କାଳ ମୁଁ ତାଙ୍କ ପଛରେ ଥିଲି। ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ପୁରା
ଆଗରୁ କାହିଁକି ଏମିତି ହଉଥିଲେ?
କଣ ଆଗରୁ ଥିଲା?
ହଁ
ଆଗରୁ କାହିଁକି ଏମିତି ହଉଥିଲା?
ପୁରା ଚାଙ୍ଗା।
ଆଜ୍ଞା।
ଆଗରୁ କାହିଁକି ତାହେଲେ ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା ଲାଗୁଥିଲା?
ସହାୟକ ଦରକାର ହଉଥିଲା କାହିଁକି?
ଆରେ ମୁଁ ଭାବିଲି, ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହବ ବୋଲି ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ। ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେଉଁ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା,
ସାର୍, କାରଣ କଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା କି?
କାରଣ କଣ ହେଇପାରେ?
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୁମ୍ ଧରିବାକୁ ପଡୁଥିଲା, କାହିଁ ଦେଖିଲେ ତ କିଛି ନାହିଁ, ଏକଦମ ଫିଟ୍,
ପୁରା ଫିଟ୍, ଫିଟ୍ ଆଉ ଖୁସି, ଫିଟ୍ ଆଉ ବିୟୁଟିଫୁଲ।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଫିଟ୍ ଆଉ ବ୍ୟୁଟିଫୁଲ୍।
କଣ ତାଙ୍କୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା କି?
ହଁ, ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ
ଡ୍ରାମା କିଏ କରୁଥିଲା?
ପାଇଟି ସରିଲା,
ଛାଇ ରହୁଥିଲେ ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛନ୍ତି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଆଉ ଗୋଟେ ସେ ଯୋଉ କହିଲେ ଆପଣ ଖୁସି ତ ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସିଏ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ ହେଲେ ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ୍, ଭେରି ଗୁଡ୍।
ତମ ପାଖରେ ଯାଇକି
ଆଜ୍ଞା, ଗୋଟେ ଏବେ ଚର୍ଚ୍ଚା ହେଲାଣି ଯେ ଦେଶର ରାଜନୈତିକ ଅସ୍ଥିରତା, ଓଡ଼ିଶାରେ ସେଇ ସ୍ଥିତିକୁ ଦେଖିକି ବିଜେଡି କଂଗ୍ରେସ ଭିତରେ ହାତ ମିଳେଇ ଦେଇଛି।
ଆଉ ପଛରେ ପକଉଛନ୍ତି
କଂଗ୍ରେସ କାହା ସହିତ ହାତ ମିଶାଇବାର ପ୍ରଶ୍ନ ଉଠୁନି, ନା ବିଜେଡି ସହିତ ହାତ ମିଶାଇବ ନା ବିଜେପି ସହିତ ହାତ। ନିଜସ୍ୱ କାର୍ଯ୍ୟ ସେ କରିବ, ତାର ଯେଉଁ କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ ସେ କରିବ, କାହା ସହିତ କମ୍ପ୍ରମାଇଜ ନାହିଁ। ଆପଣ ଜାଣିଥିବେ ଭାଲୁ ବାହିନୀପତି ଜୀବନରେ କାହା ସହିତ କମ୍ପ୍ରମାଇଜ କରିନି। ମୋ ଜୀବନ ସାରା ନୋ କମ୍ପ୍ରମାଇଜରେ ମୁଁ ଚାଲିକିରି ଅଛି, ଆସନ୍ତା ଦିନରେ ମଧ୍ୟ ସେୟା ଚାଲିବ।
ଆପଣ ବିଧାୟକ ଦଳ ନେତା ହଉଛନ୍ତି?
ବିଧାୟକ ଦଳ ନେତା ହବାର କଥା ଉଠୁଛି,
ମୁଁ ସିନିୟର ଅଛି, ମୋର ହବାର ଅଧିକାର ଅଛି, ମୁଁ 5 ଥର ବିଧାୟକ। ଦଳ ନିଷ୍ପତ୍ତି ନେବ କାହାକୁ ଦେବ କ'ଣ ନାହିଁ, ସେଟା ଅଲଗା।
ଆଜି ଆସିବ, ଆଜି ହବ।
ରାମ କାଡ଼ାମ ହେଲେ ବି ସ୍ୱାଗତ କରିବେ ଆପଣ?
କେବେ ହବ ସାର୍?
ଯୋଉ ନୂଆ ଆସୁଛନ୍ତି ସେମାନେ ଚାହୁଁଛନ୍ତି ଆମେ ବି ଯୋଉ ବିଧାୟକ ଦଳ।
ହଁ, ଯିଏ ହବାକୁ ଇଚ୍ଛା ହୁଅନ୍ତୁ, କିଏ କାହା ମନା ଅଛି କି?
ଆପଣ ସ୍ୱାଗତ କରିବେ ଯିଏ ବି
ଫିଲ୍ଡ ପଡ଼ିଛି, ବାଲ ପଡ଼ିଛି, ଯିଏ ଗୋଲ ମାରିଲା ଡୋ, ଯିଏ ନ ମାରିଲା ଡୋ,